ଏମିତିରେ ବି ଏଙ୍କ ଦି ଜଣଙ୍କୁ ତାଳ ଯେତେ ଭଲ ଲାଗେ, ମୋତେ ଭଲ ଲାଗେ। ସମୁଦୁଣୀ ରୂପା ଦିଦି ଶାଶୁ ମୋର ସମୁଦୁଣୀ ହବନି?
ହଁ।
ବହୁତ ଲେଟ୍ରେ ଯିବ ଗାଧାଏ। ଆଜି ଆମେ କହିନାଉ କିଛି, ଯାଇ ଗାଧେଇ ପଡ଼ିଲାଣି ପୁରା ଚିଙ୍ଗୁଡ଼ି ହେଇଛି। Hello friends, welcome to my channel. ମୁଁ ଆସିଗଲେ ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଏବେ କୁଆଡ଼େ ବାହାରିଛୁ ଦେଖିବା ଚାଲନ୍ତୁ। ଆଜି ହେଉଛି ଭାଣିଜୀର ରିସେପସନ୍। ଆମେ ଏବେ ରିସେପସନ୍କୁ ବାହାରିଛୁ। ଦେଖିବା ଗୁନୂ କ'ଣ କରୁଛି। ମୁଁ ତ ରେଡ଼ି ହେଇସାରିଲିଣି, ଗୁନୂ ବି ଅଧା ଅଧା ଚାଲିଛି, ତାର ସରିଗଲାଣି ଅଧା ଅଧା, ଆଉ ଟିକେ ଟିକେ ଖାଲି ପରଫ୍ୟୁମ୍ ପକେଇଲେ ସରିଯିବ। ଆଉ ଜଣେ ଟୋଟାଲ କିଛି ବି ବାହାରି ନାହାନ୍ତି, ବସିକି ସଫେଦା ଖାଉଛନ୍ତି। ତମେ ଆଜି ଯିବନି କି? ଆଉ ସଫେଦାଟା କାହିଁ ଧରିକି ବସିଛ? ଯିବନି ଆଜି? ଆମେ ଯାଉଛୁ।
The next day.
ଦେଖିବା ଚାଲନ୍ତୁ ଏମାନେ ଦି ଜଣ ବସିକି କ'ଣ ଖାଉଛନ୍ତି। କ'ଣ ଏଠି ତାଳ ଖିଆ ହଉଛି? ମୋ ପାଇଁ ଅଛି ନା ନାଇଁ? କେତେଟା ଅଛି ମୋର?
ଦିଟା।
ଦିଟା ରଖିଛ? ମୁଁ ଖାଇମିନି। ଏଁ? ଏମିତିରେ ବି ଏଙ୍କ ଦି ଜଣଙ୍କୁ ତାଳ ଯେତେ ଭଲ ଲାଗେ, ମୋତେ ଭଲ ଲାଗେନି। ମୁଁ ଗୋଟେ ବି ଖାଇବିନି। ତାଳ ଖାଇବା ସରିଗଲା। ଏବେ ଆମେ ଆସିଗଲୁ ଟିକେ ଛାତ ଉପରକୁ ବୁଲିବା ପାଇଁ। ସନ୍ଧ୍ୟାବେଳେ ଛାତ ଉପରେ ବୁଲିବାକୁ ବହୁତ ଭଲ ଲାଗେ। ଏ ଗୋଟେ ଛୁଆ କ'ଣ କରୁଛି ଏଠି ଦେଖନ୍ତୁ। ତାରଟାକୁ କାହିଁ ଟାଣୁଛୁ କି? ଗୋଟେ ଚାଲିଲେ ଯାଉଛି ଛାତ ଉପରେ।
ହୁଁ, ଚାଲ ଚାଲ, ଚାଲିଲେ ତ ମୋଟା କମିବନି।
ମୋଟା ନ କମୁ।
ନ କମ ମାନେ?
ଟିକେ ଟିକେ ଚାଲୁଛି ଖାଲି ସୁସ୍ଥ ରହିବା ପାଇଁ। ମୋଟା ନ କମୁ, ମୁଁ ତ ସମୁଦୁଣୀ ହେଲିନି, ବୁଢୀ ହେଇଗଲିଣି, ଆଉ ମୋଟା କମିବାର କ'ଣ ଅଛି? ସମୁଦୁଣୀ କେମିତି ଆଣିଗଲି?
ରୂପା ଦିଦିର
ରୂପା ଦିଦି ଶାଶୁର
ମାଇଁ ସମୁଦୁଣୀ ନା କଣ?
ସମୁଦୁଣୀ। ରୂପା ଦିଦି ଶାଶୁ ମୋର ସମୁଦୁଣୀ ହବନି?
ହଁ।
ବାବା ସମୁଦି ହେଇଗଲେଣି, ମୁଁ ସମୁଦୁଣୀ ହେଇଗଲିଣି।
ଆଉ ମୁଁ ଶାଳୀ ହେଇଗଲି।
ଚାଲ ଯିବା ତଳକୁ ଯିବା, ଚାଲ। ଏଠି ଯୁଗିନି ଭଳିଆ ବନା। ଚାଲ ଚାଲ, ସନ୍ଧ୍ୟା ଦେଇଦେବୁ ଚାଲ। କଣ କଣ କରୁଛୁ? ଆମ୍ବକୁ ଦେଖିବା କେମିତି କାଟିଛୁ। ଇସ୍, ଏଟା ବଢିଆ ହେଇଛି। କୋଉଠି ଶିଖି ଯାଇଛୁ ଗୋଟେ ଆଉ? ହୁଁ ବେ ହିମୁ, କି ବର୍ଷା ପବନ ଆଇଲାଣି ଦେଖୁଛୁ ନା? ଗାଜିଲାଣି ବର୍ଷା। ଦେଖିବା ଚାଲିନି ବାହାରକୁ। ଇସ୍, କି ବର୍ଷା! ଛେଚୁଛି ପୁରା। ଚାଲନ୍ତୁ ଦେଖିବା ରାତିରେ ଆଜି ଖାଇବା କ'ଣ ଆଇଟମ୍ ହେଇଛି। ଭାତ, ଡାଲମା ମୁଁ କରିଦେଇଥିଲି। ଇଏ ଯାଇକି ନେଇ ଆସିଲେ ଟିକେ ମସରୁମ୍ ଚିଲି। ସ୍ୱାଦରୁ ଆସିଛି ମାନେ ମସରୁମ୍ ଚିଲିଟା ତାର ଚିଲି ଆଇଟମଟା ବଢ଼ିଆ କରେ ନା। କେମିତି ଲାଗୁଛି ଦେଖିବା। ପୁରା ଟେଷ୍ଟି। ସିମୁ, ତତେ କେମିତି ଲାଗୁଛି? ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ଆଇଟମଟା କ'ଣ ଆସିଛି ଆଇଁଷ। ଆଜି ଆସିଯାଇଛି ସିମୁର ପ୍ରିୟ ଚିଙ୍ଗୁଡ଼ି। ସେଇଥିପାଇଁ ଜଗିକି ଠିଆ ହେଇଛନ୍ତି।
ବିଲେଇ।
ଇହି, ବନେଇଲାଣି ନିଜେ ନିଜେ। ଖାଇବ ନା କ'ଣ କଞ୍ଚା ଫଞ୍ଚା?
ମାମା।
ହୁଁ।
ଦେଖିବା ଆସନ୍ତୁ ଟିକେ, ମୁଁ ବନଉଛି ଠିକ ଅଛି ନା ବନାନ୍ତି ନା।
ଦେଖିବା।
ଆ ଛିଡୁନି।
ନିଜେ ବନଉଛି ଆଜି, ନିଜେ ବନେଇବ, ନିଜେ ରାନ୍ଧିବ, ନିଜେ ଖାଇବ।
ହଁ।
ହୁଁ।
ସେତିକି ମୋର ପାୱାର ଅଛି, ମୁଁ କରିପାରିବି।
ଶିଖିଛୁ?
ହୁଁ।
ହଉ।
କୁହ, ଠିକ ଅଛି ନା?
ଦେଖିବା। ହଁ, ଠିକ ଅଛି। ତୁ ଯୋଉଟା ବନାନା, ମୁଁ ବନେଇବି। ଯା ପାଠ ପଢିବୁ ଯା। ଦେଖିବା ଚାଲନ୍ତୁ ରୋଷେଇ କେତେ ବାଟ ଗଲାଣି। ଭାତ ହେଇସାରିଛି, ଚିଙ୍ଗୁଡ଼ି ତରକାରୀ ବି ହେଇସାରିଲାଣି, ଆଉ ଟିକେ ଖାଲି ଫୁଟିଗଲେ ହେଇଯିବ। ରୋଷେଇ ପୁରା ସରିନି, ଗୁନୂ ଯାଇକି ଆଜି ନିଜେ ଗାଧେଇ ପଡ଼ିଲାଣି। ଆମେ କହି କହିକି ଗାଧାଏନି ଜମା, ଯାଉନୁ ଗାଧେଇବୁ, ଯାଉନୁ ଗାଧେଇବୁ, ଗାଧାଏନି। ତାପରେ ବହୁତ ଲେଟ୍ରେ ଯିବ ଗାଧାଏ। ଆଜି ଆମେ କହିନାଉ କିଛି, ଯାଇକି ଗାଧେଇ ପଡ଼ିଲାଣି ପୁରା। ଚିଙ୍ଗୁଡ଼ି ହେଇଛି ନା, ତାକୁ 10 ଥର ଭୋକ ଲାଗିବ। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.